ଗଜପତି ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଥିବା ଢେପାଗୁଡା ପଞ୍ଚାୟତର କାଇଟିମା ବାରିଆଦରା ଗାଁରେ ବାଘ ଆତଙ୍କ ଅଭିଯୋଗ କରିଛନ୍ତି ଗ୍ରାମବାସୀ। 4 ଦିନ ତଳେ କାଇଟିମା ଗାଁର ରାୟମ ବେହେରାଙ୍କର ଏକ ବଳଦକୁ ଅଜଣା ବନ୍ୟଜନ୍ତୁ ଖାଇଥିଲା। ପୁଣି 2 ଦିନ ତଳେ ବାରିଆଦରା ଗାଁର ମଙ୍ଗୁଳୁ ମଳିକଙ୍କୁ ଦୁଇ ଗୋରୁକୁ ଅଜଣା ଜନ୍ତୁ ଆକ୍ରମଣରେ ଆହତ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ଦୁଇ ଗାଁ ଚନ୍ଦ୍ରଗିରି ବନାଞ୍ଚଳ ଅଧୀନରେ ଥିବା ଲଖାରୀ ଅଭୟାରଣ୍ୟରେ ରହୁଥିବାରୁ ବନ ବିଭାଗ ଗୁରୁତ୍ୱ ଦେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଗ୍ରାମବାସୀ ଗୋଟିଏ ପଟେ ବାଘ ଖାଇଥିବା ନେଇ ଅଭିଯୋଗ କରିଛନ୍ତି, ଅନ୍ୟପଟେ ଚନ୍ଦ୍ରଗିରି ବନାଞ୍ଚଳ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯାଇଥିଲେ ମଧ୍ୟ ସେଥିରେ କୌଣସି ବନ୍ୟଜନ୍ତୁ କିମ୍ବା ବାଘର ଫଟୋ ଆସିନଥିଲା। ଏପରିକି ବାଘର କୌଣସି ପାଦଚିହ୍ନ ମଧ୍ୟ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ରୂପକ କୁମାର ସୂଚନା ଦେଇଛନ୍ତି। ଗାଈଟିକୁ କିଏ ଖାଇଛି ତାହା ତଦନ୍ତ ଚଲାଇଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି ଗାଈ ମାଲିକ। ଏହାପରେ ବନ ବିଭାଗ ସେହି ଜଙ୍ଗଲଠାରେ 4ଟି ସିସିଟିଭି କ୍ୟାମେରା ଲଗାଯାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ମୋ ନାଁ କେ ଗୌତମୀ ଆଉ ଗୋବିନ୍ଦପୁର beat in charge, Luhagudi beat, Gobindapur section, Chandragiri range.
କ'ଣ କହିବେ ମ୍ୟାଡ଼ାମ୍, ଗୋଟେ ସ୍ପଟ୍କୁ ଆସିଛନ୍ତି, ବାଘ ନେଇ ଖବର ଆସିଥିଲା, କେଉଁ କେଉଁ ପାଖରେ ଆଉ କ'ଣ ଦେଖିଲେ?
ଆଜ୍ଞା, କାଇଟିମା ଗାଁବାସୀ ଆସିକି ମୋତେ ଖବର ଦେଇଛନ୍ତି, ମୋ ଆମର ଗାଈ ଗୋଟେ ବାଇଟା ବାଘଟା ଖାଇ ଦେଇଛି। ଆଉ ସେମାନେ କହିଲା ପରେ ମୁଁ କାଲି ଆସିଲି। ଆସିଲା ପରେ ସ୍ପଟ୍କୁ ସନ୍ଧ୍ୟା ହେଇଗଲା ତ ସ୍ପଟ୍କୁ ଆସିପାରିଲିନି। ଆଜି ଆସି ସ୍ପଟ୍ରେ ଦେଖିଛି। ସେ ବାଘ ଖାଇଛି ନା କ'ଣ ଖାଇଛି ମୁଁ ବି କ୍ଲିୟର୍ ନାହିଁ, ସେ କନଫର୍ମ ବି ନାହିଁ। ସେ ଯେଉଁ ପଡ଼ିକି ଅଛି ଗାଈଟା ପ୍ରାୟ 4 ଦିନ ହେଲାଣି, ମୁଁ ଭାବୁଛି 4 ଦିନ ହେଇଛି ବୋଧେ ଗାଈ ଖାଇକି। ଆଉ ମୁଁ ସାର୍ଙ୍କ ସହିତ କଥା ହେବି, ଦେଖିବି ତାର ସ୍ପଟ୍ ସବୁ ଦେଖିବି। ଦେଖିଲା ପରେ ଯାହା ଖାଇଛି ଆପଣଙ୍କୁ ଇନଫର୍ମେସନ୍ ଦେବି।
କେତେଟା ଗାଈ ଖାଇଛନ୍ତି?
ଆଜ୍ଞା, ଗୋଟେ ଗାଈ ଖାଇ ଦେଇଛି ଆଉ ଗୋଟେ ଗାଈକୁ ଆକ୍ରମଣ କରିଛି।
ବର୍ତ୍ତମାନ ସ୍ପଷ୍ଟ ହେଇନି ଗାଈ ବାଘ କି ଅନ୍ୟ କ'ଣ ଜନ୍ତୁ?
ନା, ସ୍ପଷ୍ଟ କିଛି ନାହିଁ।
ତମ ନାଁ କ'ଣ?
ରୟା ବେହେରା।
କେଉଁ ଗାଁ ବାବୁ?
କାଇଟିମା।
କ'ଣ ହେଇଛି? ତମେ ଫରେଷ୍ଟ ବାଲା ଜଣେଇଥିଲ, କ'ଣ ହେଇଛି?
ଏ ଜଣକ ପାଇଁ ବୋଲି ମୁଁ ଗାଈ ଗୋଟେ ଆଣିଥିଲି ଯେ ସେ ମୁଁ ଗାଈ ବାହାରକୁ ଗଲା ଟାଇମ୍ରେ ଆଉ ସେ ବାଘକୁ ଦେଖିଲି ଯେମିତି ମୁଁ ଘରକୁ ଧାଇଁ ପଳେଇଲି। ପଡ଼ି ପଡ଼ି ମୁଁ ପଳେଇ ଯାଇଛି ପୁରା ସିଧା ଘରକୁ ସିଧା ପଳେଇଲି। ଆଉ ମୁଁ ବେଶୀ ଡରିଗଲି, ନାଇଁ ରେ ବାପା, ଏଠି ରହିଲେ ହେବନି, ଆଉ ମୋତେ ହେଲେ ଖାଇଦେବ ବୋଲିକି ମୋତେ ବେଶୀ ଭୟ ପଶିଲା।
ବାଘଟା କେମିତି ଥିଲା?
ବାଘ ପୁରା ଧଳା ଚିତା ହେଇଛି ଆଉ କଳା ଚିତା ହେଇଛି। ସେ ବାଘକୁ ଦେଖି ମୁଁ ମୂର୍ଚ୍ଛା ହେଇକି ପଡ଼ିଗଲି। ସେ ଗାଈକୁ ଯେମିତି ଧରିଲା ମୁଁ ଧାଇଁ ପଳେଇଲି, ଚୋର ଥିଲି। ଆଉ କ'ଣ କରିବି ବୋଇଲେ ମୁଁ କାନ୍ଦି କାନ୍ଦି ଘରକୁ ପହଞ୍ଚିଲି।
କେତେଟା ଗାଈ ଖାଇଛି?
ଏ ଗଞ୍ଜାମ ଏରିଆର ଗୋଟେ ଖାଇ ଦେଇଛି, ଆଉ ଆମର ଇଏ ଆମର ଗଜପତି ଇଏ କାଇଟିମା ଗ୍ରାମର ଗୋଟେ ଖାଇଦେଇଛି।
ଆଉ ଗୋଟେ ଗାଈ କ'ଣ କରୁଛି?
ଆଉ ଗୋଟେ ଗାଈକୁ ଆଘାତ କରିଦେଇଛି।
ତେବେ ଗାଁ ଲୋକ କେମିତି ଭୟଭୀତ ଅଛନ୍ତି?
ହଁ।
ଭୟ ଲାଗୁଛି କି ବାଘ ଆସିବ ବୋଲି?
ବାଘ ଆସେ ବୋଲି ବେଶୀ ଭୟ ଲାଗୁଛି। ଏବେ ପିଲାମାନଙ୍କୁ ମଧ୍ୟ ସ୍କୁଲ ପଠାଇବାକୁ ଡର ଲାଗୁଛି। ସେତେବେଳେ ଆମେ ପଦାକୁ ମଧ୍ୟ ବାହାରି ପାରୁନୁ। ସେଥିପାଇଁ ବୋଲି ମୋତେ ବିରକ୍ତ ଲାଗୁଛି। କୁଆଡ଼େ କାହିଁ ପିଲାମାନଙ୍କୁ ଛାଡ଼ିବାନି, କୁଆଡ଼େ ଯିବାନି, ଘରେ ଘରେ ରହିବା ସିନା।